କଣ ରାଲି କରିବ ନା କଣ କରିବ?
ହଁ, ରାଲି ନିଶ୍ଚୟ କରିବୁ। ଯଦି ବାତିଲ ନହେଲା 10th ପରୀକ୍ଷା, ଆମେ ରାଲି ନିଶ୍ଚୟ କରିବୁ।
ତମେ କେତେ ପିଲା ଆସିଛ?
ଆମେ ଆସିଛୁ ଆଜି ପାଖାପାଖି 80 ପାଖାପାଖି ଆସିଛୁ। ଯଦି ଆଜି ଆମର କିଛି ଗୋଟେ ଡିସିଜନ ନ ହେଲା, ତାହେଲେ ଆମେ କାଲି 200 ପିଲା, 400 ପିଲା ଆଣିକି ଆସିବୁ। ଭୁବନେଶ୍ୱର ରାସ୍ତାରେ ଗାଡ଼ି ଆଉ ଚାଲିପାରିବନି, ଏତିକି ଆମେ ଭଲ ଭାବେ।
ଆମେ ଫାର୍ଷ୍ଟ ଟାଇମ୍ ଦେଖୁଛୁ କି ସ୍କୁଲ ପିଲା ଆସିକି ରାଲି କରିକି ଏମିତି ଧମକ ଦବା।
ଫ୍ୟୁଚର ସହିତ ଯଦି ଖେଳ ହେଲା, ସ୍କୁଲ ପିଲା ନୁହେଁ, ପ୍ରଥମ କ୍ଲାସ ପିଲା ବି ଆସିକି କରିବେ। ଫ୍ୟୁଚର ସହିତ ଯଦି ଖେଳ ହେଲା।
କଣ ଖେଳ ହେଇଛି ଫ୍ୟୁଚର?
ଦଶମ ପରୀକ୍ଷା ହଉନାହିଁ। ଯଦି ଆପଣ ଚାହୁଁଛନ୍ତି, ମେ 3ରେ ହେଇଥାନ୍ତା, ଆମେ ପଢ଼ିକି ପୁରା ପ୍ରିପେୟାର ହେଇଥିଲୁ ମେ 3ରେ ହେଇଥାନ୍ତା ବୋଲି। ସେ କ୍ୟାନସେଲ୍ କରିଦେଲେ, କହିଲେ କି ଆଉ ମେ 3ରେ ହବନି ବୋଲି। ତ ଆମେ ଭାବିଲୁ ହଁ ଆଗକୁ ହବ ବୋଲି। ତାପରେ CBSE ପିଲାଙ୍କୁ କ୍ୟାନସେଲ୍ ହେଇଗଲା କି CBSE ପିଲାଙ୍କ ପରୀକ୍ଷା ହେବେନି, ସେମାନେ ପ୍ଲସ୍ ଟୁରେ ଏକାଥରେ ପଢ଼ିବେ। ହେଲେ ଆମେ ବି ପଢ଼ିବୁ ପ୍ଲସ୍ ଟୁ। ସେମାନେ
କରୋନା ଟାଇମ୍, ତମେ ମାସ୍କ ବି ପିନ୍ଧିନ କରିଛନ୍ତି।
ମୁଁ ତ ନଥିଲି, ବାକି ସେ ପିଲା ଥିଲେ।
ଗଣଶିକ୍ଷା ମନ୍ତ୍ରୀ ଆମକୁ କାଲି କହିଥିଲେ ଯେ ତାଙ୍କ ଘର ପାଖକୁ ଆସେ, ତାଙ୍କ ଘରକୁ ଆସନ୍ତୁ, ତାପରେ ଆମେ ବସିକି କିଛି କଥାବାର୍ତ୍ତା ହବା। ସେ କିଛି
ଆଜି ଆଉ କୋଉ ନେତାଙ୍କୁ ଯାଇ ଭେଟିବ?
ନେତା ଆସିବେ, ଆମେ ଯିବୁନି, ଆମେ ଯିବୁନି।
ତମେ ଯିବନି, ତମେ ବସିବ ରାସ୍ତାରେ।
ରାଜରାସ୍ତାରେ ଆଜି ରାଲି ହେବା କଥା ହବ।
ତମେ ମାନେ ଯେମିତି ଏଠି ବୁଲୁଛ, କରୋନା ବ୍ୟାପିବନି?
କରୋନା ଆମକୁ ଏବେ କରୋନା ଟାଇମ୍ ଫ୍ୟୁଚର ଆସିଲେ।